ଆଜ୍ଞା, ରଡ଼ା ନେଉଛି ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି ହାଡ଼ି ଟୋକା ଖଣ୍ଡକ।
କଣ ହେଲା?
କଂଗ୍ରେସର ଯାଇନ ବୋଲାଉଛି ହରିଜନ। ଶିବ ଦୁର୍ଗା ଶ୍ରୀଚରଣ, ଶିବ ଦୁର୍ଗା ଶ୍ରୀଚରଣ। ଆଜ୍ଞା, ନାଟ୍ୟ ଯାଉଛି ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି ହାଡ଼ି ଟୋକା ଖଣ୍ଡକ।
କଣ ହେଲା? ଏ କାଳୁ ନାୟକ,
ଆଜ୍ଞା,
ଆରେ ତୁ ତ ଏଇଟା ଆସୁଛୁ, ଆଉ ଫେରି କୁଆଡ଼େ ଯାଉଛୁ? ଇଆଡ଼େ ଆସେ।
ଆଉ ଯାଉଛି ଆଜ୍ଞା। ଆଜ୍ଞା, କିଏ ଡାକୁଥିଲେ ମ? କିଏ ସେ?
ଆରେ ମୁଁ ଡାକୁଥିଲି।
କୁଆଡେ? କଣ ଧଳା ଧଳା ପିନ୍ଧିଛୁ?
ଚିହ୍ନି ପାରୁନୁ?
ସାନ୍ତେ ସାନ୍ତେ
ହଁ? ଆରେ ସେଥିପାଇଁ ହଁ।
ସାନ୍ତେ, କଣ ଚୁଆଁ ପଶି ଯାଉଛି?
ନାଇଁ ମ, ଆଉ ଏ ଯୁଗରେ ନାଇଁ।
ଆଉ
ଆରେ ସେଇଠି ଆଇ କଥାବାର୍ତ୍ତା କରିବୁ, ଆରେ ବାଗି ଯାଉଛୁ କଣ?
ନା, ଚୁଆଁ ପଶି ଯାଉଛି।
ହଁ? ନାଇଁ, ଆରେ ମୁଁ ଡାକିଲି କାହିଁକି ଜାଣିଛୁ ନା ନାଇଁ?
କଣ ପାଇଁ ଡାକିଲେ?
ଆରେ ଡାକିଲି କାହିଁକି? ଶିବ ଠାକୁରଙ୍କର ଯାତ୍ରା ଏଇଠି ହବ, ବୁଝିଲୁ? ଏ ଜାଗାଟା ପରିଷ୍କାର କରିଦେଲେ ଆମେ ଯାତ୍ରା ଆରମ୍ଭ କରିବୁ, ଲାଇନ ହେଇଗଲା।
ଭାଇ ସାନ୍ତେ, ଏଇ କଥା ନାଇଁ ସାନ୍ତେ, ମୋ ମତର ରାମ, ମୁଁ ଯୋଉ କଲିକତା ଯାଇନଥିଲି କି?
କଣ ଯାଇଥିଲୁ?
ହଁ, ପୁରା ବଡ ଚାକିରି କରିଛି।
ଆଉ ସେଇଠି ଗୋଟେ ଚକଚକ ଦେଖାଯାଉଛୁ। ହଁ।
ଆଉ ଅଛି। ମୁଁ କାଳୀପଡ଼ା ଷ୍ଟେସନ ଗଲି, ସାର୍, ମୁଁ ଗାଡ଼ି କୋଉଠି କରେ, ଆପଣ ଟିକେ ସାଇଡ୍ ହେଇଗଲେ ମୁଁ ସିଆଡ଼ୁ ଘୁରିକିରି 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 ଆସିବି।
ଆଚ୍ଛା। ହଁ। କାହିଁକି?
ହଁ, ଆପଣ ଟିକେ ସାଇଡ୍ ହେବେ।
ହଁ, ଠିକ ଅଛି।
ସାନ୍ତେ, ଆପଣ ଭଲ ଲୋକ। ନାଇଁ, ଆପଣ ଭଲ ଲୋକ।
ଚୁପ୍, ବଦମାସ କାହାକୁ।
ସେ ଦେଖ, ସେ ମତେ କହିଲେ ଟିକେ ପରିଷ୍କାର କରିବା ପାଇଁ, ଆଉ ପରିଷ୍କାର କରିବାକୁ ମତେ ବାଡ଼ଉଛ।
ଚାଲେ। ଆରେ କେତେ କହିଲି ମୁଁ ପରିଷ୍କାର କରିବା ପାଇଁ, ତୁ ଠାକୁରଙ୍କ ଜାଗାରେ ପରିଷ୍କାର କରୁଛୁ, ବଦମାସ କାହାକୁ।
କଣ କହିଲେ? କଣ କହିଲେ?
ଆରେ ପରିଷ୍କାର କରିବା ପାଇଁ କହିଲି।
ପରିଷ୍କାର?
ଆରେ ତୁ ହୋସରେ ଅଛୁ କି? ବଦମାସ କାହାକୁ।
ଆ ଦେଖ ଏ, I Kolkata ଗଲେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ୱାଚ୍ ପିନ୍ଧିଲେ, 100 ପାଇପର ସ୍କଚ୍ ପାଇଲି, ଟାଇଗର ଚଷମା ପିନ୍ଧିଲେ, ଦେଖ ଷ୍ଟଲ, କୋଲକାତା ଷ୍ଟଲରେ।
ହଁ।
ଆଉ ଇଏ ପୁଣି କହନ୍ତି କି ମୁଁ ପରିଷ୍କାର କରିବି। ଆଜ୍ଞା, ନା।
ହଁ, ଆରେ ତୁ ଯେତେ ବଡ ହୁଅ, ଏ ଯୋଉ ଠାକୁର ରଖିছে ଗାଁରେ, ତାଙ୍କର ସେବା ନେବା କରିବା ନା ନାହିଁ?
ନା, ମୁଁ ସେ କାମ ଆଉ କରୁନି।
ଆଉ ତୁ କିଏ? ଆଉ କିଏ କରିବ କହୁନୁ?
ମୋ ମାଇକିନା।
ହଁ, ଭଲ ହେଲା।
ହଁ, ଏ ବୋଉ, ନା,
ଡାକିଦେ। କାହିଁକି?
ମାଡ଼।
କଣ ଭୟ କରୁଛୁ ନା?
ଏ ବୋଉ,
ହଁ? ଆରେ ମାଗିରେ ଭୟ କରୁଛୁ? ଆରେ ତୋ ଛୁଆ ପିଲା ସେବା କର।
ଆରେ ମୋର
ହେଲେ ଉଠିବା ଏ ଉଠିବା।
ସାନ୍ତେ, କି ମାଡ଼ ତମେ ଦଉଛ?
ଆଉ ମାଡ଼ ଖାଇଥାଉ।
ରାତି 12, 12ଟା 15, 12ଟା 15 ହେଲାଣି।
ହଁ। ହଁ।
ତୋର ଅଧ ମାଇନାର ଡାକୁଛ, ତମର ବିବେକ ନାହିଁ?
ହଁ। ନେଉଟୁ ପାଇଲା ବୋଧେ ଆଉ କଣ କହୁଛୁ ଏମିତି? ଆରେ, ତୁ ତ କହିଲୁ ମତେ ଡାକିବା ପାଇଁ, ମୁଁ ଡାକିବା ପରେ ମୋର କଣ ଭୁଲ ରହିଗଲା କି?
ହଁ, ମୁଁ କହିବି, ସେ ଯୋଉ ଛାତ ଉପରେ ଦେଖୁଛ, ସେଠି ଡେଇଁକି ତମେ ଡେଇଁବ।
ହଁ। ହଁ। ଆରେ, ତୋର ଚେହେରା ଆଉ ଆରେ ତୋର ହୋସ,
ନ ପଡ଼ିବ, ତମେ ପଡ଼ିବ। ଆଉ ତ ଡାକିଦେଲ କି
ଆରେ ତୋର ହୋସ ନାହିଁ ବୋଲେ ଆମର ହୋସ ନାହିଁ।
ମୋର
ତୋର ଯୋଗେ ପଡ଼ିକି ଆମେ କାହିଁ ମରିବୁ? କଣ ଦରକାର?
ହୋସ ଅଛି।
ହଁ, ସିଆଡ଼ି ରହିବ ତା ସାଙ୍ଗରେ, ବୁଝିଲୁ? ଆରେ, ତୋର ଡାକିବାକୁ ଇଚ୍ଛା ଅଛି ତୋ ସ୍ତ୍ରୀକି।
ଆଉ ହଁ,
ହଁ। ଆଉ ସୀତା ଆଗରୁ ଡାକିଥାନ୍ତୁ ନା ଆଉ।
ମୁଁ କୋଲକାତାରେ ରହିଛି, ମୁଁ ମୋ ମାଇନା ଡାକିବି।
ହଁ। ହଉ, ଏଇଟା ଡାକେ, ଏବେ ଡାକେ।
ହଁ, ଡାକ।
ଡାକେ।
ମାହାର ଡାକେ ମହାରାଣୀ କି ମାହାର, ଡାକେ ମହାରାଣୀ କି ମାହାର। ଘରକୁ ବାହାରି ପାରୁନାହୁଁ କି ମାହାର, ଡାକେ ମହାରାଣୀ କି ମାହାର। କୁକୁରଙ୍କ ଡାକ ପଡ଼ିଛି ଚମକ, କୁକୁର ଡାକ ପଡ଼ିଛି ଚମକ, ହସ୍ତେ ଧରିଛନ୍ତି ଠାକୁରାଣୀ କି ମାହାର, ଡାକେ ମହାରାଣୀ କି ମାହାର।
କଣ ହେଲା? କଣ ହେଲା?
ହେଲା ହେଲା।
ସାନ୍ତେ।
କିଏ କଣ ହେଲା?
କଣ ଭାବ ପଶିଗଲା କି? ଭାବ ଭାବ।
ଏଇ କଣ କହିଲି ମାଛ ଖାଇବୁ ଆରେ ତ ନାହିଁ କଲୁ ମହାରାଣୀ କଥା କହୁଛୁ, କାଇଁ କରୁଛୁ ଆଶା କରୁଛୁ? ବୁଝିଲୁ ମହାରାଣୀ, ତୋ ସ୍ୱାମୀ କି କହିଲି ଠାକୁରଙ୍କ ଜାତ ହବ, ଏ ଜାଗାଟା ପରିଷ୍କାର କରିଦେ। ସେ କଣ କହିଲେ ଜାଣିଛୁ? କହିଲା କଲକତାରେ ମୁଁ ଗୋଟେ ବଡ ଚାକିରି କରିଛି, ମୁଁ ଆଦୌ ସେ କାମ କରୁନି, ମୋ ସ୍ତ୍ରୀକି ରଖିଦିଅ। ଏଇ ଭିତରେ ମୁଁ ରଖିଲି।
ଏ ଯାଇଲୁ ସାନ୍ତେ, ସେ କାମ ଦାମ ବି ମୁଁ କରୁନି ମ।
ହଁ, ତୁ କରୁନୁ? ଆରେ ଭଲ କଥା, ତୁ କରିବୁନି ସେ କରିବୁନି, ଠାକୁର କାମ କେମିତି ହବ?
ଆ ସାନ୍ତେ,
ହଁ,
ସେଇ ବାରିପଡ଼ା ଚ ବସେଇଲେ କୁଲି କୁଲା କଲେ ଯେ ଗୋଟା ପାଞ୍ଚଟିଏ ବି ଦେଲାନି ମ।
ଆଚ୍ଛା, ପିଇଲେ ଦବ ଦବ କରିଦେବି। ଆରେ ଏ କାମ
ଆଜ୍ଞା।
ଆରେ ଯୋଉ କଲକତା ଯାଇଥିଲୁ, ତୋ ସ୍ତ୍ରୀ ପାଖକୁ ପଇସା ପତ୍ର ପଠାଉଟି?
ହଁ। ଆରେ କଣ କହୁଛ ସାନ୍ତେ?
ହଁ,
ଆରେ ପୁରା ଫୁଲ ପେମେଣ୍ଟ।
ବୋଲେ
ତ ଦେଖୁନ ତା ମୁହଁକୁ, ଏଇଠୁ ତମକୁ ଲାଗୁନି।
ଆଗ ସେ ମିଛ କହୁଛି। ଆରେ
ଆଉ ସେଟା ପୁରା ସୁଦ ମିଛେଇଟା।
ସେ ମାଇପି ଲୋକ ପିଲାକୁ ନ ଧରିକି ଚଳିବ? ଆରେ
ମାଲ ମାଲ ମାଲ।
ବୁଝିଲୁ ମହାରାଣୀ, ଇଏ ହୋସରେ ନାହିଁ। ତେଣୁ ତୁ ସାଧାରଣ ଲୋକ, ଏ କୁହ, ଇଏ ଠାକୁର କାମ କେମିତି କରିବା?
ଏ ଯାଇଲୁ ସାନ୍ତେ, ସେଇ ବାରିପଡ଼ା ଯଦି ମୋ ଗୋଡ଼ ତଳେ ପଡ଼ି ଭୁଲ ବାଜିବ, ତାହେଲେ ରାସ୍ତାଘାଟ ପରିଷ୍କାର କରିଦେବି ମ।
ହଁ ହଁ, ଏ ଆରେ ତୋ ସ୍ତ୍ରୀ କଣ କହିଲା ବୁଝିଲୁ ନା ନାଇଁ?
କଣ?
କଣ କହିଲା?
ନା, କିଛି ଶୁଭୁନି ନା।
ଶୁଭିନି? ବଦ କଥା ମାତା କଥା କହୁଛୁ। ସେ କହିଲା ମୋ ଗୋଡ଼ ତଳେ ପଡ଼ିଗଲି କ୍ଷମା ମାଗିବ ବୋଲେ ଜାଗାକୁ ପରିଷ୍କାର କରିବି।
ସାନ୍ତେ, ଭଲ କହିଛି।
ହଁ ହଁ,
ହଁ, ଯେତେବେଳେ ମୋ ସ୍ତ୍ରୀ ହଁ ସାନ୍ତେ, ଆପଣ ଧରନ୍ତୁ, ଆପଣ କରନ୍ତୁ, ମୁଁ ଚାଲିଲି।
ଆଉ ଲୋକ କହିବ ନା ଆଉ। ହଁ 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 ହଁ, ଯା ଯା ଯା। ଏଇଠି ଟାଇମରେ ରହିଛ।
ଆଉ ଟିକେ ଅଛି, ପିଇଦେବି। ସେଇ ଦେଇଦେଲେ, ମୁଁ ଟିକେ ଗାଁକୁ ଆଇଛି ତ, ସେ ଟିକେ ଦେଇଦେଲେ।
ହଁ ହଁ, ଟାଇମରେ ଯାଉଛି, ସେ କାଚ ଗୋଟେ ଚୋବେଇ ଦେବ ବଦମାସ କରୁଛୁ। ହଁ,
ନାଇଁ,
କଣ ହେଲା? ଆଉ ଆଣିଛନ୍ତି ଆଉ। ହଁ ହଁ ହଁ,
କହିଲେ ସାନ୍ତେ, ପରବର୍ତ୍ତୀ ଷ୍ଟେପ ଆପଣ ବୁଝିବେ।
ବୁଝିବାକୁ ତ ଅଛି ନା। ହଁ,
ଧରୁଛି ଚାଲିକ ପାଞ୍ଚ ଗୁରାକୁ ଚାରି ସନ୍ଧିକି ମୁଁ
ବାରିପଡ଼ା ସକାଳ ସକାଳେ ଯା ଜହ୍ନି ଫୁଲ ପରି ଆଇଛ।
ଆରେ କଣ ହେଲା? କଣ ହେଲା?
କି ମାଡ଼ କେ ସାନ୍ତେ,
କଣ ହେଲା କହ?
ମରିଗଲି ଏ ସାନ୍ତେ ମୁଁ ମାଡ଼ ଖାଇ, ଡେବିରିଆ ଚଟି ମୋର ଉଚିତ ନାହିଁ।
ନାକ କାନ କାଟି କୁଆକୁ ଦେବିଠେ, ନାକ କାନ କାଟି କୁଆକୁ ଦେବିଠେ, ଲୋଭରେ ଦେଖା।
ଆରେ କାଳିଆ, ଆରେ ତମେ ଦି ପାଳିଆ ଖୋଲିକି ଯାଇଛ?
ଆଜ୍ଞା ସାନ୍ତେ।
ଆରେ ଚାହିଁଲେ କଣ ବେଗେ ବି କହିବି, ଖୋଲିକି ଯାଇଛ? ଆରେ ତୋର ତ କଥା ସାଙ୍ଗରେ ଦି ପାଳିରେ କରୁଥିଲୁ, ତଥାପି ତୋ ସ୍ତ୍ରୀ ଯେତେବେଳେ ସେ ତାଙ୍କୁ ଟିକେ ବୁଝେଇ ସୁଝେଇ କହିଲେ ଠାକୁର କଥା
ହଉ ସାନ୍ତେ।
କୁହ କୁହ, ବୁଝେଇ କୁହ।
ହ୍ୟାଲୋ ଦିଆମା, ହ୍ୟାଲୋ ଦିଆମା, ଯାହା ତ ହେଲା ହେଲା, ଆମ ସାନ୍ତଙ୍କ କଥା, ଈଶ୍ୱରଙ୍କ କଥା ଆମର। ଆମେ ଯା ସାନ୍ତଙ୍କ ଦ୍ୱାର ସଫା କରି ଘରକୁ ଯିବା। କଳି ନ କର ତୁ ଆଉ, ସାନ୍ତଙ୍କ ଦ୍ୱାର ସଫା
କରିବା
ଈଶ୍ୱରଙ୍କ ଦାସ ଯୋଉମାନେ
ସଭାରେ ହେଲେଣି ଠିଆ,
କଲେ ସିନା ଗାଁ ସେବା ଭାତ
ଏକ ହୋଇଲେ ଠିଆ,
ବାଜିବ ପିଠିରେ। ସାନ ହୋଇଛି ଅଳିଆ ବେଗେ
ବେଗେ କୁଆଡ଼ିଆ।
ଜଗରେ ସାନ୍ତଙ୍କର
ଆଖିକୁ ଚାହାଁ,
ଝାଡୁ କର ଧପ ଧପ ପାଣି, ଝାଡୁ କର ଧପ ଧପ ପାଣି, ଅନାଥ ଗଲେ
ଘରକୁ ଯିବା।
ଆଲୋ ଦିଆମା, ଆ ତୋର ବହୁତ ଡେରି ହେଲାଣି, ଚାଲ ସାନ୍ତଙ୍କ ଦ୍ୱାର ସଫା କରି ଆମେ ଘରକୁ ଯିବା।